ହ୍ୟୁମାନ ଚେନ୍। ମହାନଦୀ ପାଇଁ ମେଗା ହ୍ୟୁମାନ ଚେନ୍। ଗୋଟିଏ ଦିନରେ 500 କିଲୋମିଟର ଲମ୍ବା ମାନବ ଶୃଙ୍ଖଳ ଜରିଆରେ ଏହି ପ୍ରସଙ୍ଗ ନେଇ ଦୃଷ୍ଟି ଆକର୍ଷଣ କରିବାକୁ ରଣନୀତି କରିଛି ବିଜେଡି। ହୀରାକୁଦରୁ ପାରାଦୀପ ଜାତୀୟ ରାଜପଥରେ ଏହି ମାନବ ଶୃଙ୍ଖଳ ହେବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ସ୍ତରରେ ଚାପ ସୃଷ୍ଟି ଲାଗି ବିଜେଡି ଏପରି ଯୋଜନା କରିଥିବା କୁହାଯାଉଛି। କଂଗ୍ରେସ ଏବଂ ବିଜେପି ଏହାକୁ ସମାଲୋଚନା କରିବା ସହ ଏହାଦ୍ୱାରା ରାଜ୍ୟର ସ୍ୱାର୍ଥ ହାସଲ ହେବ ନାହିଁ ବୋଲି କହିଛନ୍ତି।
ହୀରାକୁଦରୁ ପାରାଦୀପ 500 କିଲୋମିଟର ଲମ୍ବା ଜାତୀୟ ରାଜପଥରେ ବିଜେଡି କରିବ ମାନବ ଶୃଙ୍ଖଳ। ମହାନଦୀର ହୀରାକୁଦ ଡ୍ୟାମରୁ ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳ, କଟକ, ତିର୍ତ୍ତୋଲ ଦେଇ ପାରାଦୀପ ପର୍ଯ୍ୟନ୍ତ ଲମ୍ବିବ ମାନବ ଶୃଙ୍ଖଳ। ମହାନଦୀ ବିବାଦ ପ୍ରସଙ୍ଗରେ ଗୋଟିଏ ଦିନରେ ସିଙ୍ଗଲ ହ୍ୟୁମାନ ଚେନ୍ କରି ଦଳ ରାଜ୍ୟ ଓ ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିବାକୁ ଯୋଜନା ରଖିଛି। ଏ ପ୍ରସଙ୍ଗରେ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ବିଜେଡି ତାର ଆନ୍ଦୋଳନକୁ ତୀବ୍ର କରିବ। ଏହାକୁ ସଫଳ କରିବା ପାଇଁ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଦାୟିତ୍ୱ ଦିଆଯିବ। ଏଥିପାଇଁ ଆସନ୍ତା 7 ତାରିଖରେ ବୈଠକ ଡକାଯାଇଛି, ଯେଉଁଥିରେ ଦଳର ବିଧାୟକ, ସାଂସଦ ଓ ଅନ୍ୟ ନେତାମାନେ ଉପସ୍ଥିତ ରହି ଆନ୍ଦୋଳନର ତାରିଖ ଓ ବିସ୍ତୃତ ଯୋଜନା ଚୂଡ଼ାନ୍ତ କରିବେ।
ହୀରାକୁଦଠୁ କଟକ ପର୍ଯ୍ୟନ୍ତ distance is more than 400 kilometer। ଆଉ 100 କିଲୋମିଟର ଖଣ୍ଡ ହେବ କଟକ ଟୁ ପାରାଦୀପ। ସୋ 500 କିଲୋମିଟର ଲମ୍ବର ହ୍ୟୁମାନ ଚେନ୍ ହେବ। ଏକ ହାତକୁ ହାତ ଧରିକି ପୁରା ଗୋଟିଏ ଲାଇନ୍ ହେବ। ହୀରାକୁଦ two Paradip single human chain.
ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ପ୍ରସଙ୍ଗରେ ଅଳିନ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ମହାନଦୀ ଡଙ୍ଗାରେ ନିର୍ବାଚନ ପାର ହେବାକୁ ବିଜେଡି ଏହି ପ୍ରୟାସ କରୁଛି ବୋଲି ଚର୍ଚ୍ଚା ହେଉଛି। ମହାନଦୀ ପ୍ରସଙ୍ଗ ଓଡ଼ିଶାର ପ୍ରାୟ 17ଟି ଜିଲ୍ଲାର ଲୋକଙ୍କୁ ପ୍ରଭାବିତ କରୁଥିବାରୁ ମାନବ ଶୃଙ୍ଖଳ ଓ 87 ଲକ୍ଷ ପରିବାରରୁ ଦସ୍ତଖତ ଅଭିଯାନ କରି ନିଜ ସପକ୍ଷରେ ଜନମତ ଟାଣିବା ପାଇଁ ରଣନୀତି କରିଛି ବିଜେଡି। ହେଲେ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ ସମାଲୋଚନା କରି କହିଛନ୍ତି, ମାନବ ଶୃଙ୍ଖଳ ଦ୍ୱାରା ରାଜ୍ୟର ସ୍ୱାର୍ଥ ହାସଲ ହେବ ନାହିଁ।
ମହାନଦୀ ଖଣ୍ଡରେ ହ୍ୟୁମାନ୍ ଚେନ୍ କରିବେ ବୋଲି ଘୋଷଣା କଲେ, ବର୍ତ୍ତମାନ ନ୍ୟାସନାଲ ହାଇୱେକୁ ଯାଉଛନ୍ତି। ଦେଖିବାକୁ ରହିଲା କେବେ ବେ ଅଫ୍ ବେଙ୍ଗଲକୁ ଯିବେ। ଓଡ଼ିଶାରେ ଯେତେ ପାଟିତୁଣ୍ଡ କଲେ ମଧ୍ୟ, ଯେତେ ଆନ୍ଦୋଳନ କଲେ ମଧ୍ୟ, ନା କେନ୍ଦ୍ର ସରକାର ଉପରେ ପ୍ରଭାବ ପଡ଼ିବ, ନା ଛତିଶଗଡ଼ ସରକାର ଉପରେ ପ୍ରଭାବ ପଡ଼ିବ। ହୀନ ରାଜନୀତି ଛଡ଼ା ଏ କିଛି ନୁହେଁ।
ମଣିଷ ଯେମିତି ବୁଡ଼ି ମଲା ବେଳକୁ କୁଟା ଖିଅକୁ ସାହାରା କରେ, ମୋତେ ଲାଗୁଛି ବିଜୁ ଜନତା ଦଳ ବୁଡ଼ିବା ସମୟରେ ମହାନଦୀ ପ୍ରସଙ୍ଗକୁ ଆଧାରରେ ସାହାରରେ ପଞ୍ଚାୟତ ନିର୍ବାଚନ ପାର ହେବା ପାଇଁ ଚାହୁଁଛି। କିନ୍ତୁ ହ୍ୟୁମାନ୍ ଚେନ୍ ର କାର୍ଯ୍ୟକ୍ରମ ସଫଳ ହେବ ମୋତେ ଲାଗୁନାହିଁ।
ମହାନଦୀ ପ୍ରସଙ୍ଗକୁ ନେଇ ପ୍ରଶାସନିକ ଲଢ଼େଇ ଜାରି ରଖିବା ସହ ଆଇନଗତ ଲଢ଼େଇ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ ବିଜେଡି ରାଜନୈତିକ ଫାଇଦା ନେବାକୁ ଗୋଟି ଚାଳନା କରୁଛି। ତେବେ ଏହାଦ୍ୱାରା ମହାନଦୀ ସମସ୍ୟାର ସମାଧାନ କେତେଦୂର ହୋଇପାରିବ, ତାକୁ ନେଇ ସନ୍ଦେହ ରହିଛି। ସମ୍ବଲପୁରରୁ ସଞ୍ଜୟ।